ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ କେମିତି କ'ଣ ଆପଣଙ୍କ ଫେସ୍ ଗ୍ଲୋଇଂ ହେବ, ସେଇ ଟପିକ୍ରେ ଭିଡ଼ିଓଟି ଆଣିଛି। ଫାଷ୍ଟ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରେମେଡ଼ି ତ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ଆପଣମାନେ ଡେଲି ଏଇ ରେମେଡ଼ିଟି ଫଲୋ କରି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବି ଯେ ଆପଣମାନଙ୍କର ଡାଏଟ୍କୁ ଚେଞ୍ଜ କରନ୍ତୁ, କିଛି ଡେଲି ଲାଇଫଷ୍ଟାଇଲରେ ଆପଣମାନେ କିଛି ଚେଞ୍ଜ ଆଣନ୍ତୁ, ଯେଉଁଟା ଚେଞ୍ଜ କଲେ ଆପଣମାନଙ୍କର ଆମର ସ୍କିନ୍ଟା ଗ୍ଲୋଇଂ ହେବ ଆଣ୍ଡ ଆପଣମାନଙ୍କ ଫେସ୍ ବି ବହୁତ ଗ୍ଲୋଇଂ ହେବ। ଏଇଟା ଅଏଲି ସ୍କିନ୍ ହେଉ, ଡ୍ରାଏ ସ୍କିନ୍ ହେଉ, ଆମର କମ୍ବିନେସନ୍ ସ୍କିନ୍ ହେଉ, ନର୍ମାଲ୍ ସ୍କିନ୍ ହେଉ, ସମସ୍ତେ ଏଇ ରେମେଡ଼ିଟି ଫଲୋ କରିପାରିବେ। ଆଣ୍ଡ ଡାଏଟ୍କୁ ସମସ୍ତେ ଚେଞ୍ଜ କରନ୍ତୁ। ଯେଉଁମାନେ ବେଶୀ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଫାଷ୍ଟ ଫୁଡ଼୍କୁ ଚେଞ୍ଜ କରନ୍ତୁ, ଖାଆନ୍ତୁନି, ପୁରା ଆଭଏଡ଼ କରନ୍ତୁ। କିମ୍ବା ଯେଉଁ ସକାଳେ ଆପଣମାନେ ମର୍ଣ୍ଣିଂରେ ଫାଷ୍ଟ ଉଠିଲା ପରେ କିଛି ନା କିଛି ଡିଟକ୍ସ ୱାଟର୍ ନିଶ୍ଚୟ ନିଅନ୍ତୁ। ଯେମିତିକି ଆପଣମାନଙ୍କ ସହିତ ମୁଁ ହଳଦୀ, ଟର୍ମେରିକ୍, ଘିଅ ସେଇ ୱାଟର୍ ସେୟାର କରିଥିଲି। ଆପଣମାନେ ସେଇଟାକୁ 7 ଡେ ନେଇପାରିବେ, ନହେଲେ ସବୁବେଳେ ଅଲ୍ଟରନେଟ୍ କରିବେ। 7 ଡେ ଗୋଟେ ଗୋଟେ ଡିଟକ୍ସ ୱାଟର୍ ନେବେ, ତାପରେ ଅଲଗା 7 ଡେ ଆପଣମାନେ ଅଲଗା ଡିଟକ୍ସ ୱାଟର୍ ନେବେ। ଦେନ୍ ଏଲୋଭେରା ଜୁସ୍, ଯେଉଁମାନଙ୍କର aloe vera, fresh aloe vera plant ଅଛି ବାଡ଼ିରେ, ସେମାନେ କ'ଣ କରନ୍ତୁ, ଏଲୋଭେରାକୁ ଆଣିକି ତା ପଲ୍ପକୁ ବାହାର କରିକି ଗୋଟେ ଚାମଚ ପାଖାପାଖି ଉଷୁମ ପାଣିରେ ପକାଇକି ଡେଲି ସକାଳେ ସେଇଟାକୁ ଆପଣମାନେ ପିଅନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ନିଶ୍ଚୟ ଗ୍ଲୋଇଂ ହେବ ଏଲୋଭେରା ଜୁସ୍ ପିଇଲେ। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ ଏଲୋଭେରା ନାହିଁ, ତ ଆପଣମାନେ କ'ଣ କରନ୍ତୁ, ମାର୍କେଟରେ ଏଲୋଭେରା ଜୁସ୍ ମିଳୁଛି, ଏଲୋଭେରା ଜୁସ୍ ଆପଣମାନେ ଆଣି ଏଇଟା ସକାଳେ ଆରାମସେ ଏଲୋଭେରା ଆଣ୍ଡ ଆମଲା ଜୁସ୍ ଏଟାକୁ ମିଶାଇକି ଆପଣମାନେ ଆରାମସେ ଏଥିରୁ ଗୋଟେ ସ୍ପୁନ୍, ସେଥିରୁ ଗୋଟେ ସ୍ପୁନ୍ ଆପଣମାନେ ମିଶାଇକି ଗରମ ପାଣିରେ ପିଇପାରିବେ। ନହେଲେ ଆପଣମାନେ ଯେମିତି ପାନମହୁରିର ୱାଟର୍, ସେଇଟା ବି ଆପଣମାନେ 7 ଡେ ପିଇପାରିବେ। ନହେଲେ ଯଦି ଆପଣମାନେ ପଇଡ଼ ପାଣି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ଆପଣମାନେ ପଇଡ଼ ପାଣି ପିଇପାରିବେ। ଏମିତି ଯାହା କିଛି ବି ଆପଣ କିଛି ନା କିଛି ଡିଟକ୍ସ ୱାଟର୍ ନିଶ୍ଚୟ ସକାଳେ ନିଅନ୍ତୁ। ଯେଉଁମାନଙ୍କର ଆକ୍ନେ ପ୍ରୋବ୍ଲେମ୍ ଅଛି, ମୁଁ ଆକ୍ନେ ଭିଡ଼ିଓରେ ଯେଉଁ ବ୍ରଣରୁ କେମିତି ମୁକ୍ତି ପାଇବେ, ସେଥିରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କେମିତି କ'ଣ ଆପଣମାନେ ଏଇ ଯେଉଁ ଫେସ୍ରେ ବ୍ରଣ ହେଲେ ଯେଉଁ ଗୋଲମରିଚ, ହଳଦୀ ଆଣ୍ଡ ହନି, ସେ ୱାଟର୍ ବି ଆପଣମାନେ ପିଇପାରିବେ। କିଛି ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଆପଣମାନେ ହନି ଉଷୁମ ପାଣିରେ ମିଶାଇକି ହନି ବି ଆପଣମାନେ ପିଇପାରିବେ ଡେଲି ମର୍ଣ୍ଣିଂରେ। ଯାହା କିଛି ନା କିଛି ମର୍ଣ୍ଣିଂରେ ଡିଟକ୍ସ ୱାଟର୍ ନିଅନ୍ତୁ, ଦେନ୍ ହେଲ୍ଦି ଫୁଡ଼୍ ଖାଆନ୍ତୁ। ଦେନ୍ ଆପଣମାନେ ଆମର ଯେଉଁ ଚାହା, କଫି, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ିକ ସବୁ ଟିକେ ଟିକେ ଆଭଏଡ଼ କରନ୍ତୁ। ବହୁତ କମ୍, ମାନେ ଦିନରେ ଗୋଟେ କପ୍ ପାଖାପାଖି ପିଅନ୍ତୁ, ବେଶୀ ପିଅନ୍ତୁନି। ଯଦି ନ ପିଅନ୍ତି ତ ବହୁତ ଭଲ କଥା। ଚାହା, କଫି ଟୋଟାଲ୍ ହିଁ ପିଅନ୍ତୁନି। ଡାଏଟ୍ରେ ଆପଣମାନେ କିଛି ନା କିଛି ସାଲାଡ଼ ନିଶ୍ଚୟ ନିଅନ୍ତୁ, ଯେମିତି ଆମର କାକୁଡ଼ି, ଗାଜର, ବିଟ୍ରୁଟ୍, ଏମିତି କିଛି ସାଲାଡ଼ ନିଅନ୍ତୁ। ତା ସହିତ ଦହି ଏଡ଼୍ କରିକି, ସାଲାଡ଼ ସହିତ ଏଡ଼୍ କରିକି ଆପଣମାନେ ଖାଇପାରିବେ। ନହେଲେ ଖାଲି ଦହି ବି ଆପଣମାନେ ଭାତ ସହିତ ନେଇପାରିବେ। ଏମିତି କିଛି ନା କିଛି ସାଲାଡ଼ ନିଅନ୍ତୁ, ତା ସହିତ ଦହି ବି ଆପଣମାନେ ସାଲାଡ଼ରେ ଏଡ଼୍ କରିକି ବି ଦହି ଖାଇପାରିବେ, ନହେଲେ ଖାଲି ଦହି ବି ଖାଇପାରିବେ। ନହେଲେ ସକାଳେ ଯଦି ଆପଣମାନେ ପରଟା ଖାଆନ୍ତି କି ରୁଟି ଖାଆନ୍ତି, ସେ ତା ସହିତ ବି ଦହି ବି ଖାଇପାରିବେ। ଏମିତି ଦହି ଗୋଟେ କପ୍ ନିଅନ୍ତୁ, ତା ସହିତ କିଛି ସାଲାଡ଼ ନିଅନ୍ତୁ, ଦେଖିବେ। ପାଣି ମିନିମମ୍ ଆପଣମାନେ 5ରୁ 6 ଲିଟର ପାଖାପାଖି ପାଣି ପିଅନ୍ତୁ। ଏମିତି କଲେ, ଏମିତି କିଛି କିଛି ଅଳ୍ପ ଛୋଟ ଛୋଟ ଆମର ଚେଞ୍ଜ କଲେ ଦେଖିବେ ଆପଣମାନଙ୍କର ଫେସ୍ ନିଶ୍ଚୟ ଗ୍ଲୋଇଂ ହେବ। ଆଣ୍ଡ ଆପଣମାନଙ୍କର ଯଦି ଆକ୍ନେ ପ୍ରୋବ୍ଲେମ୍ ଥିବ, ଆକ୍ନେ ପ୍ରୋବ୍ଲେମ୍ ବି କ୍ଲିୟର୍ ହେବ। ଆପଣଙ୍କ ଫେସ୍ରେ ଯଦି ରିଙ୍କିଲ୍ସ ଆସୁଥିବ, ରିଙ୍କିଲ୍ସ ବି କ୍ଲିୟର୍ ହେବ। ଆଣ୍ଡ ଦେନ୍ ଫ୍ରୁଟ୍ସ, କିଛି ନା କିଛି ଡେଲି ଫ୍ରୁଟ୍ସ ବି ଆପଣମାନେ ଖାଆନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ ହେବ। ତ ଚାଲ, ଯେଉଁମାନେ ହୋମ୍ ରେମେଡ଼ି ଫଲୋ କରୁନାହାନ୍ତି, ସେମାନଙ୍କର ସ୍କିନ୍ ବି ଯେତେ ଡାଏଟ୍ ବି ଚେଞ୍ଜ କଲେ ବି କିଛି ନା କିଛି ଆପଣମାନଙ୍କର ହୋମ୍ ରେମେଡ଼ି ବି ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରାଇବ। ମୁଁ ଏବେ ଯେଉଁ ଆପଣମାନଙ୍କ ସହିତ ହୋମ୍ ରେମେଡ଼ି ଫଲୋ କରେ, ହୋମ୍ ରେମେଡ଼ି କହିବି, ଏଟାକୁ ଆପଣମାନେ 7 ଡେ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କୁ ମୁଁ ଏଇଟା କହୁଛି, ଏଇଟା ଫାଷ୍ଟ ଡେରେ ହିଁ ଆପଣମାନଙ୍କୁ ଫରକ ଜଣାପଡ଼ିବ, ଆପଣମାନଙ୍କ ସ୍କିନ୍ ନିଶ୍ଚୟ ଗ୍ଲୋଇଂ ହେବ। ଦେନ୍ ଏଇଟାକୁ 7 ଡେ ଆପଣମାନେ ଫଲୋ କରିସାରିଲା ପରେ ନେକ୍ସଟ 7 ଡେ ଅଲଗା କିଛି ଫଲୋ କରନ୍ତୁ। ଗୋଟିଏ ପ୍ରକାର ରେମେଡ଼ିକୁ ଆପଣମାନେ ଗୋଟେ ମାସ ସାରା କେବେ ବି ଫଲୋ କରନ୍ତୁନି, ଅଲଗା ଅଲଗା ଚେଞ୍ଜ କରିକି ଫଲୋ କରନ୍ତୁ। 7 ଡେ ଗୋଟେ ରେମେଡ଼ି କଲେ, ଦେନ୍ 7 ଡେ ଆଉ ଗୋଟେ ରେମେଡ଼ି ଷ୍ଟାର୍ଟ କରିବେ। ମୁଁ ବହୁତ କିଛି ସେୟାର କରିଛି ଆମର ଅରେଞ୍ଜ ପାଉଡ଼ରରେ, ଚନ୍ଦନ ପାଉଡ଼ରରେ, ଏମିତି ଆପଣଙ୍କ ସହିତ ରେମେଡ଼ି ବହୁତ କିଛି ସେୟାର କରୁଛି। ସେଗୁଡ଼ିକ ଧୀରେ ଧୀରେ ଆପଣମାନେ କିଛି ନା କିଛି ଚେଞ୍ଜ କରି ଫଲୋ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ ହେବ ଆଣ୍ଡ ବହୁତ ସୁନ୍ଦର ହେବ। ତ ଚାଲନ୍ତୁ, ମୁଁ ଆପଣ
ଫାଷ୍ଟ ଆମେ କ'ଣ କରିବା, ଏମିତି ଦହି ଆପଣମାନେ 4ରୁ 5 ଚାମଚ ନେଇଯିବେ। 5 ଚାମଚ ନେଇ ଏଇଟା ହେଲା ଆମର ଚାହା ଛଣା। ଏଇ ଚାହା ଛଣାରେ ଏମିତି ଆମେ ଦହିକୁ ରଖିଦେବା 5 ମିନିଟ୍ ପାଖାପାଖି, ତା'ର ସବୁ ପାଣି ଅଂଶ ବାହାରିଯିବ। ନହେଲେ ଯଦି ଆପଣମାନଙ୍କ ପାଖରେ କଟନ୍ କପଡ଼ା ଅଛି, କଟନ୍ କପଡ଼ାରେ 3ରୁ 4 ଚାମଚ ଦହି ନେଇ ଭଲସେ ଚିପୁଡ଼ି ଦେବେ, ତା'ର ସବୁ ପାଣି ଅଂଶ ବାହାରିଯିବ। ବାହାରିଗଲା ପରେ ଆପଣମାନେ ଆମେ କ'ଣ କରିବା ନା, ଫାଷ୍ଟ ଆମେ କ୍ଲିନଜିଂ ପ୍ରିପେୟାର କରିବା ଫେସ୍ କ୍ଲିନଜିଂ ପାଇଁ। କ୍ଲିନଜିଂରେ ମୁଁ ଦହି ଦେବି ଗୋଟେ ଚାମଚ, ଦେନ୍ ଗୋଲାପ ଜଳ ଗୋଟେ ଚାମଚ। ଏତିକିକୁ ଦେଇ ଭଲସେ ଆମେ ଦୁଇଟାକୁ ଆମେ ମିକ୍ସ କରିଦେବା।
ମିକ୍ସ କରିସାରିଲା ପରେ ଆମେ ଫେସ୍ରେ କ୍ଲିନଜିଂ କରିବା। ୟା ପୂର୍ବରୁ ଆପଣମାନେ ଫେସ୍ ୱାଶ୍ କରିସାରିଥିବେ, ତାପରେ ଫେସ୍ ୱାଶ୍ରେ ଭଲସେ ୱାଶ୍ କରିସାରିଥିବେ। ତାପରେ ଆମେ କ'ଣ କରିବା? କ୍ଲିନଜିଂ କରିବା। କ୍ଲିନଜିଂ ବେଶୀ ନାହିଁ, ଆମେ 2 ମିନିଟ୍ ମାତ୍ର କରିବା। ଏଇ ଷ୍ଟେପ୍ଟାକୁ ଆପଣମାନେ 7 ଡେ ଫୁଲ୍ ମାନେ ଡେଲି ଆପଣମାନେ ଫଲୋ କରିବେ। ଦେଖିବେ କ୍ଲିନଜିଂରେ ହିଁ ଆପଣଙ୍କ ଫେସ୍ ବହୁତ କ୍ଲିନ୍ ଲାଗିବ ଭଲସେ। ଏଇଟାକୁ କ୍ଲିନଜିଂ 2 ମିନିଟ୍ କରିବା। ଆମେ କ୍ଲିନଜିଂ କରିସାରିଲା ପରେ ଫେସ୍କୁ ଆପଣମାନେ ଧୋଇପାରିବେ, ନହେଲେ ପୋଛି ପାରିବେ। ଏମିତି ମୁଁ ଏଠି ପୋଛି ଦେଇଛି ୱାଇପରରେ। ପୋଛି ସାରିଲା ପରେ ଆମେ ଗୋଟେ ସ୍କ୍ରବ୍ ପ୍ରିପେୟାର କରିବା। ସ୍କ୍ରବ୍ ଆପଣମାନେ ୱିକ୍ରେ ଦୁଇଥର ସ୍କ୍ରବ୍ କରିବେ। ବେଶୀ ସ୍କ୍ରବ୍ କରିବାର ଆମର କୌଣସି ଆବଶ୍ୟକତା ନାହିଁ, ଆମେ ଦୁଇଥର ହିଁ ସ୍କ୍ରବ୍ କରିବା। ସେହି ଦହି ନେବେ, ଦହି ନେଇ ଆପଣମାନେ ଏଇଠି ଅରୁଆ ଚାଉଳର ଗୁଣ୍ଡ ଆମେ ଏଇଠି ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ନେବା। ଦହି ଗୋଟେ ଚାମଚ, ଅରୁଆ ଚାଉଳର ଗୋଟେ ଅରୁଆ ଚାଉଳର ଗୋଟେ ଚାମଚ ଗୁଣ୍ଡ ଏଣ୍ଡ ଏଇଟା ହେଲା tea tree essential oil. Tea tree essential oil ଯେଉଁମାନଙ୍କର ଫେସ୍ରେ କିଛି ବି ଡାର୍କ ସ୍ପଟ୍ ଅଛି କିମ୍ବା କିଛି ଫେସ୍ରେ କିଛି ବି ଆକ୍ନେ ପ୍ରୋବ୍ଲେମ୍ ଅଛି, ସେମାନେ ଟି ଟ୍ରି ଅଏଲ୍କୁ ଏଥିରେ ନିଶ୍ଚୟ ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରନ୍ତୁ ଯଦି ଅଛି। ଯଦି ନାହିଁ ତ ଆପଣମାନେ ଏଠି ସ୍କିପ୍ ବି କରିପାରିବେ। ଦେନ୍ ଫେସ୍ରେ ଭଲସେ ଏଇଟାକୁ ଲଗେଇକି ଆମେ ସ୍କ୍ରବ୍ କରିବା। ସ୍କ୍ରବ୍ ବେଶୀ ନାହିଁ, ମାତ୍ର ମୁଁ ଏଠି ଗୋଟେ ମିନିଟ୍ ହିଁ ସ୍କ୍ରବ୍ କରିଛି। ମୁଁ ଯେମିତି ମୋ ସର୍କୁଲାର ମୋସନରେ ସ୍କ୍ରବ୍ କରୁଛି, ସେମିତି ଆପଣମାନେ ବହୁତ ଧୀରେ ଧୀରେ, ଫେସ୍କୁ ମାଡ଼ିବେନି, ବହୁତ ଧୀରେ ଧୀରେ ଆପଣମାନେ ସ୍କ୍ରବ୍ କରିବେ। ମୁଁ ଏମିତି ମୋ ସ୍ପିଡ଼ ଅପ୍ ଅଛି ବୋଲି ଜଣାହେଉଛି, କିନ୍ତୁ ବହୁତ ଧୀରେ ଧୀରେ ସ୍କ୍ରବ୍ କରିବେ। ଟୋଟାଲ ବେଶୀ ଜୋର ଜୋର ମାଡ଼ିକି ସ୍କ୍ରବ୍ କଲେ ଫେସ୍ରେ ରାସେସ୍ ଆସିଯାଏ, ସବୁ ଗାର ପଡ଼ିଯାଏ, ଲାଲ ବି ପଡ଼ିଯାଏ। ତ ଧୀରେ ଧୀରେ ଆମେ ସ୍କ୍ରବ୍ କରିବା। ଦେଖନ୍ତୁ, ମୁଁ ଫେସ୍କୁ ଧୋଇ ଆସିସାରିଲିଣି, ଫେସ୍ କେତେ ଗ୍ଲେଜ୍ କରୁଛି। ଦେନ୍ ଆମେ କ'ଣ କରିବା? ସେ ଦହିକୁ ଆମେ ଏଠି 2 ଚାମଚ ନେବା, ଦହି 2 ଚାମଚ ନେବା। ଏଣ୍ଡ ଏଟା ଓଟ୍ସ ଏଠି ଆପଣମାନେ ନିଶ୍ଚୟ, ଏଇଟା ଓଟ୍ସକୁ, ପ୍ଲେନ୍ ଓଟ୍ସକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଓଟ୍ସକୁ ଆପଣମାନେ ଏଠି ନିଶ୍ଚୟ ଦେବେ ଗୋଟେ ଚାମଚ। ଦେଇସାରିଲା ପରେ ସେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ମୁଁ ଏଠି ମାତ୍ର 2 ଡ୍ରପ୍ ହିଁ ଦେଇଛି। 2 ଡ୍ରପ୍ ଦେଇ ଏଇସବୁକୁ ଆମେ ଭଲସେ ମିକ୍ସ କରିଦେବା। ଯେଉଁମାନେ ସ୍କିନ୍ରେ ଗ୍ଲୋ ଚାହୁଁଛନ୍ତି କିମ୍ବା ସ୍କିନ୍କୁ ହ୍ୱାଇଟନିଂ କରିବାକୁ ଚାହୁଁଛନ୍ତି, ସେମାନେ ଏଠି ଓଟ୍ସକୁ ନିଶ୍ଚୟ ଏଡ଼୍ କରିବେ। ଓଟ୍ସ ଦେଇକି ଭଲସେ ଦୁଇଟା ପ୍ୟାକ୍ଟାକୁ ଭଲସେ ପ୍ରିପେୟାର କରି ସାରିକି ଆମେ ଫେସ୍ରେ ସବୁଆଡ଼େ ଲଗେଇଦେବା। ଫେସ୍ରେ ଭଲସେ ଲଗେଇକି ଏଇଟାକୁ ଆପଣମାନେ 15 ମିନିଟ୍ ପାଖାପାଖି ଏଇଟାକୁ ଆପଣମାନେ ଫେସ୍ରେ ରଖିବେ। ଦେଖିବେ, ଏଇଟାକୁ ଗୋଟେ ଥର ଏମିତି ପ୍ରୋସେସ୍ ଆପଣମାନେ ୟୁଜ୍ କରନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ ଦେଖେଇଛି, ଆପଣମାନଙ୍କ ସ୍କିନ୍ କେତେ ହ୍ୱାଇଟନିଂ ଲାଗିବ ଏଣ୍ଡ କେତେ ଗ୍ଲୋଇଂ ହେବ, ଆପଣ ଫାଷ୍ଟ ୟୁଜ୍ରେ ହିଁ ଜାଣିପାରିବେ। ଏହି ପ୍ରୋସେସ୍ଟା ଆପଣମାନେ ସକାଳେ କିମ୍ବା ଆମର ଇଭିନିଂରେ 7 ଡେ ଫୁଲ୍ ସବୁଦିନ ପ୍ରିପେୟାର, ସବୁଦିନ ଆପଣମାନେ ଫଲୋ କରନ୍ତୁ, ରେଜଲ୍ଟ ପାଇଯିବେ।
ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଣ୍ଡ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ଲିଜ୍ ସବୁକିଛି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କର ସବୁକିଛି ଡାଉଟ୍ କ୍ଲିଅର୍ ହେଇଯିବ ଆଣ୍ଡ ଆପଣଙ୍କର ଫେସ୍ର, ହେଲ୍ଥର, ଆମର ହେୟାରର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏଇ ରେମେଡ଼ି ଗୁଡ଼ିକୁ ଆପଣମାନେ ଫଲୋ କରନ୍ତୁ। ତ ରହୁଛି, ବାଏ, thank you.